ଜେଲରୁ ଫେରି ଅପରାଧୀମାନେ ପୁଣି ଘଟାଇଲେ ସଙ୍ଗୀନ ଅପରାଧ। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଧଉଳି ମୁହଁ ଓ ଜଙ୍କିଆ ଥାନା ଅନ୍ତର୍ଗତ ମଳିପଡ଼ା ଗ୍ରାମରେ। ଖୋର୍ଦ୍ଧା ସଦର ଥାନା ପୁଲିସ ଏବଂ ଜଙ୍କିଆ ପୁଲିସର ମିଳିତ ଚଢ଼ାଉ ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦେଉଳ ଟାଙ୍ଗିର ସୁନୀଲ କୁମାର ପ୍ରଧାନ, ଜଟଣୀ ଥାନା ଅରୁଗୁଳ ଗ୍ରାମର ଆଦିତ୍ୟ ସାହୁ, ଦଳେଇପୁଟର ଶୁଭେନ୍ଦୁ ସାମନ୍ତରାୟ, ବରହରପାଟଣାର ଶିବସୁନ୍ଦର ଦାସ। ଗିରଫ ଡକାୟତମାନଙ୍କ ନାମରେ ପୂର୍ବରୁ ଜଙ୍କିଆ ଏବଂ ଖୋର୍ଦ୍ଧା ଥାନାରେ ଏକାଧିକ କେସ୍ ଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଚାରିଜଣ ଡକାୟତଙ୍କଠାରୁ ଚାରୋଟି ବାଇକ୍ ସହିତ ପାଞ୍ଚଟି ମୋବାଇଲ ଫୋନ୍, ଆଠଟି ଜୀବନ୍ତ ବୋମା, କଟୁରୀ, ଖଣ୍ଡା ଓ 21,350 ଟଙ୍କା, ଦୁଇ ପ୍ୟାକେଟ୍ ଲଙ୍କାଗୁଣ୍ଡ ଜବତ କରାଯାଇଛି।
ସଙ୍ଗୀନ ଅପରାଧରେ ଏମାନେ ଜଡ଼ିତ। ଏମାନେ ଜେଲରେ ଥିଲେ ଏବଂ ଏ ଖୁବ୍ କମ୍ ଦିନ ହେବ ଏମାନେ ଜେଲରୁ ବାହାରିଛନ୍ତି ଏବଂ ବାହାରିଲା ପରେ ଏ ଏରିଆର ଆତଙ୍କରାଜ ସୃଷ୍ଟି କରିବାକୁ ସେମାନେ ଚେଷ୍ଟା କରୁଥିଲେ। ଆଉ ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର କୋର୍ଟକୁ ଫରୱାର୍ଡ କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।